ପ୍ରାୟତଃ ସମସ୍ତେ ଏହାକୁ ଖାଉଥିବେ। ଖୁବ୍ ସହଜରେ, ଖୁବ୍ ସରଳ ଭାବରେ ଏହାକୁ ଖାଇ ହେଉଥିବାରୁ ସମସ୍ତେ ପ୍ରାୟତଃ ବ୍ୟବହାର କରନ୍ତି। ଆକୁ ନେଇ ଗୋଟେ ସତର୍କ ଶୁଣାଇଛି ଆଇସିଏମ୍ଆର୍। ବ୍ରେଡ୍, ବଟର ଏବଂ ରନ୍ଧା ତେଲର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ବର୍ତ୍ତମାନ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। କୁହାଯାଉଛି କି ଖାଦ୍ୟରେ ଅଧିକ ଶାଗ ଆଉ ପନିପରିବା ବ୍ୟବହାର କରିବା ଉଚିତ। କିନ୍ତୁ ଏହା ଦେଖାଯାଇଛି ଯେ ଲୋକମାନେ ବର୍ତ୍ତମାନ ପ୍ୟାକେଟ୍ ଖାଦ୍ୟ ଏବଂ ଯେଉଁମାନେ ସହଜରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଖାଇବାକୁ ବି ଲୋକେ ଅଧିକ ପସନ୍ଦ କରୁଛନ୍ତି। ତେବେ ବିଶେଷ କରି ଏସବୁ ଜିନିଷ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଇଏ ପ୍ରମାଣିତ ହୋଇଛି। ଲୋକମାନେ ପ୍ରଚୁର ପରିମାଣରେ ବ୍ରେଡ୍, ବଟର ଏବଂ ବିଶେଷତଃ ତେଲ ଖାଉଛନ୍ତି, ଯାହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏ ଖାଦ୍ୟ ଯୋଗୁଁ ଅନେକ ରୋଗ ମଧ୍ୟ ଦେଖାଯାଏ, ଯେମିତିକି ମେଦବହୁଳତା, ହୃଦଘାତ ଏବଂ ଷ୍ଟ୍ରୋକ୍ ଆଦି ହେଇଥାଏ। ଆଇସିଏମ୍ଆର୍ କହିଛି ଯେ ଏହି ଖାଦ୍ୟ ସାମଗ୍ରୀଗୁଡ଼ିକ ସନ୍ତୁଳିତ ପରିମାଣରେ ଖାଇବା ଉଚିତ। ଆଇସିଏମ୍ଆର୍ ମାନେ Indian Council of Medical Research ଚେତାବନୀ ଦେଇଛି ଯେ ବ୍ରେଡ୍, ବଟର ଏବଂ ରନ୍ଧା ତେଲର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଏହା ସହିତ ଏଇ ଯେଉଁ ତିନିଟି ଜିନିଷ ରହିଲା, ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ବର୍ଗରେ ଏହା ଅନ୍ତର୍ଭୁକ୍ତ। ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ବିଶେଷ କରି ସାଧାରଣତଃ ଏଇ ଯେଉଁ ପ୍ରାକୃତିକ ଖାଦ୍ୟ ଅପେକ୍ଷା ଏସବୁ ଖାଦ୍ୟରେ ଅଧିକ ଚିନି, ଲୁଣ, ତେଲ ଏବଂ ଅନ୍ୟାନ୍ୟ ଉପାଦାନ ଅଧିକ ରହିଥାଏ। ଏ ଖାଦ୍ୟ ସାମଗ୍ରୀ ଗୁଡ଼ିକ ପ୍ରାୟତଃ ସୁବିଧାଜନକ ଭାବେ ଉପଲବ୍ଧ, ସ୍ୱାଦିଷ୍ଟ ଏବଂ ରାନ୍ଧିବା ବି ସହଜ। ତେଣୁକରି ଲୋକେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ଏ ଖାଦ୍ୟଗୁଡ଼ିକ ଅନେକ ଉପାୟରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏ ଖାଦ୍ୟଗୁଡ଼ିକରେ ବିଶେଷ କରି ଫାଷ୍ଟଫୁଡ୍, ସୋଡ଼ା, ଅନ୍ୟ ମୃଦୁପାନୀୟ ଏବଂ ଚିପ୍ସ, ବିସ୍କୁଟ, ଏସବୁ ପ୍ୟାକେଟ୍ ସ୍ନାକ୍ସ ଏସବୁ ଅନ୍ତର୍ଭୁକ୍ତ। କିନ୍ତୁ ଦୀର୍ଘ ସମୟ ଧରି ଏଭଳି ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଦ୍ୱାରା ମେଦବହୁଳତା, ହୃଦଘାତ, ଷ୍ଟ୍ରୋକ୍ର ସ୍ୱାସ୍ଥ୍ୟ ସମସ୍ୟା ଯେଭଳି ରହିଛି ତାହା ଦେଖିବାକୁ ମିଳେ। ଏସବୁ ଖାଦ୍ୟଗୁଡ଼ିକ ପ୍ରାୟତଃ ଦେହ ପାଇଁ ଅଧିକ ଖରାପ। ଫାଇବର ସମେତ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଏଥିରେ ପ୍ରାୟତଃ କମ୍ ଥାଏ। ସେଗୁଡ଼ିକରେ ବହୁ ପରିମାଣର କୃତ୍ରିମ ଉପାଦାନ, ଯେପରିକି ଯେଉଁ ସଂରକ୍ଷଣକାରୀ ରଙ୍ଗ, ଅନ୍ୟାନ୍ୟ ଉପାଦାନ ରହିଥାଏ, ଯାହା ଆମ ଶରୀର ପ୍ରତି କ୍ଷତିକାରକ। ତେବେ ଏହି ଖାଦ୍ୟଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବହାର କଲେ, ଅତ୍ୟଧିକ ବ୍ୟବହାର କଲେ ତାହା କ୍ଷତିକାରକ ହୋଇଥାଏ। ଏହାକୁ ନିରାପଦ ରଖିବା ପାଇଁ, ସଂରକ୍ଷଣ ପାଇଁ ଅନେକ କୃତ୍ରିମ ଉପାଦାନ ବି ବ୍ୟବହାର କରାଯାଇଥାଏ, ଯାହା ଆମ ଶରୀର ପାଇଁ କ୍ଷତିକାରକ। ତେବେ ବିଶେଷ କରି ଏ ଖାଦ୍ୟଠାରୁ ଦୂରେଇ ରହିବା ପାଇଁ ଆଇସିଏମ୍ଆର୍ ମଧ୍ୟ ପରାମର୍ଶ ଦେଇଛି। ତେବେ ଯେଉଁଭଳି ଭାବେ କୁହାଯାଉଛି କି ଏବାର ଯେଉଁଭଳି ଜୀବନଶୈଳୀ ବଦଳିଛି, ତାକୁ ନେଇ ଲୋକେ ମଧ୍ୟ ବ୍ରେଡ୍, ବଟର, ଖାଇବା ତେଲର ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ଯାହା ଶରୀର ଉପରେ କୁପ୍ରଭାବ ପକାଉଛି, ଅଧିକ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁକରି ଆଇସିଏମ୍ଆର୍ ଚେତାବନୀ ଦେଇଛି କି ଏସବୁ ଖାଦ୍ୟଠାରୁ ଯେତେ ମାତ୍ରାରେ ସମ୍ଭବ ଦୂରେଇ ରୁହନ୍ତୁ, କମ୍ ବ୍ୟବହାର କରନ୍ତୁ, ସନ୍ତୁଳିତ ଭାବରେ ଏ ଖାଦ୍ୟ ଖାଇବା ଉଚିତ ବୋଲି ଆଇସିଏମ୍ଆର୍ ପରାମର୍ଶ ମଧ୍ୟ ଦେଇଛି। ବିଶେଷ କରି ତାଜା ଫଳ, ପନିପରିବା ଏବଂ ଶସ୍ୟ ଖାଇବା ଉଚିତ। ଏ ଖାଦ୍ୟଗୁଡ଼ିକରେ ସାଧାରଣତଃ କ୍ୟାଲୋରି ଅଧିକ ଥାଏ ଏବଂ ପୁଷ୍ଟିକର ଉପାଦାନ ମଧ୍ୟ ରହିଥାଏ। ତେଣୁକରି ଏସବୁ ଖାଦ୍ୟ ବ୍ୟବହାର କରିବା ସହିତ ଏ ବ୍ରେଡ୍, ବଟର ଏବଂ ଅତ୍ୟଧିକ ଖାଇବା ତେଲ ବ୍ୟବହାର ମଧ୍ୟ କମ୍ କରିବା ଆବଶ୍ୟକ ବୋଲି ଆଇସିଏମ୍ଆର୍ ପରାମର୍ଶ ଦେଇଛି। ତ ୟା ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି କି ଏଥିରେ ଯେଉଁ ଉପାଦାନ ଗୁଡ଼ିକ ରହିଛି ତାହା ଆମ ଶରୀର ପାଇଁ କ୍ଷତିକାରକ। ନିଶ୍ଚିତ ରୂପେ ଏସବୁ ଖାଦ୍ୟ ଅଧିକ ବ୍ୟବହାର କରିବା ଦ୍ୱାରା ମେଦବହୁଳତା, ହୃଦଘାତ, ଷ୍ଟ୍ରୋକ୍ର ସମସ୍ୟା ରହିଥାଏ, କୋଲେଷ୍ଟ୍ରଲ ପରିମାଣ ମଧ୍ୟ ଶରୀରରେ ଅଧିକ ରହିଥାଏ ଏବଂ ଅଧିକ ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଯଦି ଆମେ ବହୁ ସମୟ ଧରି ଅତ୍ୟଧିକ ମାତ୍ରାରେ ଏହାକୁ ଆମେ ବ୍ୟବହାର କରିବା, ନିଶ୍ଚିତ ରୂପେ ଶରୀର ପ୍ରତି ଏହା କ୍ଷତିକାରକ ରହିଥାଏ। ତେଣୁକରି ଆଇସିଏମ୍ଆର୍ ସତର୍କ କରିଛି, ଚେତାବନୀ ମଧ୍ୟ ଦେଇଛି, ଏଭଳି ଖାଦ୍ୟଠାରୁ ଯେତେ ସମ୍ଭବ ହୋଇପାରିବ ଦୂରେଇ ରୁହନ୍ତୁ ଏବଂ କମ୍ ବ୍ୟବହାର କଲେ ବହୁତ ଭଲ, କାହିଁକିନା ଏଥିରେ ଯେଉଁ ଉପାଦାନ ଯେଉଁ ବ୍ୟବହାର କରାଯାଉଛି ତାହା ଆମ ଶରୀର ପାଇଁ କ୍ଷତିକାରକ ଅଟେ। ବ୍ରେଡ୍, ବଟର ଏବଂ ଖାଇବା ତେଲକୁ ନେଇ ଆଇସିଏମ୍ଆର୍ ସତର୍କ କରିଛି। ଯେହେତୁ ଏସବୁ ଖାଦ୍ୟରେ ଅଲ୍ଟ୍ରା ପ୍ରକ୍ରିୟାକୃତ ଜିନିଷ ସବୁ ଥାଏ, ତେଣୁକରି ଏ ଖାଦ୍ୟ ଆମ ଶରୀର ପ୍ରତି ବେଶ ହାନିକାରକ ହୋଇଥାଏ ବୋଲି ଆଇସିଏମ୍ଆର୍ କହିଛି। ଯେଭଳି ଭାବେ ଯେଉଁ ଆମେ କଥା କହୁଛେ ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ, ଏସବୁ ଖାଦ୍ୟ ବିଶେଷ କରି ଯେଉଁ ପ୍ରାକୃତିକ ଖାଦ୍ୟ ରହିଛି ତା ତୁଳନାରେ ଏଇ ଯେଉଁ ଖାଦ୍ୟ ରହିଛି, ଏ ଖାଦ୍ୟରେ ଅଧିକ ଚିନି, ଲୁଣ ଆଉ ତେଲ ବ୍ୟବହାର ହୋଇଥାଏ ଏବଂ ଅନ୍ୟାନ୍ୟ ଉପାଦାନ ବି ବ୍ୟବହାର ହୋଇଥାଏ। ଏ ଖାଦ୍ୟ ସାମଗ୍ରୀ ଗୁଡ଼ିକ ପ୍ରାୟତଃ ସୁବିଧାଜନକ ଏବଂ ସ୍ୱାଦିଷ୍ଟ ହୋଇଥାଏ, ରାନ୍ଧିବା ବି ସହଜ ହୋଇଥାଏ। ତେଣୁକରି ଏସବୁ ଖାଦ୍ୟକୁ ବ୍ୟବହାର କରିଥାନ୍ତି ଲୋକେ, ଯେଉଁ ଖାଦ୍ୟଗୁଡ଼ିକ ଅନେକ ଉପାୟରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହି ଖାଦ୍ୟଗୁଡ଼ିକରେ ଫାଷ୍ଟଫୁଡ୍, ସୋଡ଼ା, ଅନ୍ୟାନ୍ୟ ମୃଦୁ ପାନୀୟ, ମିଠା ଶସ୍ୟ, ଚିପ୍ସ, ବିସ୍କୁଟ, ପ୍ୟାକେଜ ସ୍ନାକ୍ସ ଏସବୁ ରହୁଛି। ଦୀର୍ଘ ସମୟ ଧରି ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଦ୍ୱାରା ଶରୀର କ୍ଷତି ହୋଇଥାଏ, ମେଦବହୁଳତା ବଢ଼ିଥାଏ, ହୃଦଘାତ ଏବଂ ଷ୍ଟ୍ରୋକ୍ ଭଳି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଯାଇଥାଏ। ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟଗୁଡ଼ିକ ଚର୍ବିରେ ଅଧିକ ଏବଂ ଫାଇବର ସମେତ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱରେ କମ୍ ହୋଇଥାଏ। ସେଗୁଡ଼ିକ ବହୁ ପରିମାଣର କୃତ୍ରିମ ଉପାଦାନ ଯେପରିକି ସଂରକ୍ଷଣକାରୀ ରଙ୍ଗ, ଅନ୍ୟାନ୍ୟ ଉପଯୋଗୀ ପ୍ରାୟତଃ ହୋଇଥାଏ ଏବଂ ଏ ଖାଦ୍ୟଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ନିରାପଦରେ ରହିଥାଏ, କାରଣ ସଂରକ୍ଷଣ ପାଇଁ ଅନେକ କୃତ୍ରିମ ଉପାଦାନ ବ୍ୟବହାର ହୋଇଥାଏ, ଯାହା ଆମ ଶରୀର ପ୍ରତି ଅଧିକ କ୍ଷତିକାରକ। ସେଗୁଡ଼ିକ ତୁରନ୍ତ ଖାଇପାରିବେ କିମ୍ବା ଅଳ୍ପ ସମୟ ମଧ୍ୟରେ ରନ୍ଧାଯାଇପାରିବ, ଯାହା ସେମାନଙ୍କୁ ସୁବିଧାଜନକ ବି ହୋଇଥାଏ, ତେଣୁକରି ତାକୁ ବ୍ୟବହାର କରାଯାଏ। କମ୍ ପରିମାଣର ପ୍ରକୃତ ଖାଦ୍ୟ ପଦାର୍ଥ ଯେମିତିକି ତାଜା ଫଳ, ପନିପରିବା ଏବଂ ଶସ୍ୟ ରହିଛି, ତାକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। ବିଶେଷ କରି ଏଇସବୁ ଖାଦ୍ୟଠାରୁ ଦୂରେଇ ରହିବା ପାଇଁ ଆଇସିଏମ୍ଆର୍ ମଧ୍ୟ ସତର୍କ କରିଛି, ଯାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଏବଂ ଅତ୍ୟଧିକ ବ୍ୟବହାର ଶରୀର ଉପରେ କୁପ୍ରଭାବ ପକାଇଥାଏ, ବିଶେଷ କରି ରୋଗ ହୋଇଥାଏ। ଏବଂ ମେଦବହୁଳ କଥା କୁହନ୍ତୁ, ଆଜିକାଲି ଯେତେବେଳେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ଅଧିକ ଫାଷ୍ଟ ଫୁଡ୍, ଅଧିକ ଏସବୁ ଖାଦ୍ୟ ଦ୍ୱାରା ମୋଟାପଣ ବି ବଢ଼ୁଛି, ତା ସହିତ ହୃଦଘାତର ସମସ୍ୟା ରହୁଛି ଏବଂ ଷ୍ଟ୍ରୋକ୍ ହେବାର ମଧ୍ୟ ଆଶଙ୍କା ଦେଖାଯାଉଛି। ସେଥିପାଇଁ ଆଇସିଏମ୍ଆର୍ ସତର୍କ କରିଛି, ବ୍ରେଡ୍, ବଟର, ଅତ୍ୟଧିକ ଖାଇବା ତେଲ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ, ସନ୍ତୁଳିତ ଭାବେ ଏ ଖାଦ୍ୟ ଖାଆନ୍ତୁ, ନହେଲେ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିବା ସହିତ ଅଧିକ ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ।